ଖଡ଼ିଆଳ ଗସ୍ତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଇଞ୍ଜିନ୍ ହିଁ କାମ କରିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। 5ଟି ରୂପାନ୍ତରୀକରଣ ଗ୍ୟାରେଣ୍ଟି ବିଜେଡି ନିଜର ମୁଦ୍ଦା କରି ଭୋଟ ହାତେଇବା ପାଇଁ ପ୍ରୟାସ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟସ୍ଥ ପଡ଼ିଆରେ ଅବତରଣ କରି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରି ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲିବା ମତେ ଭୋଟ ଦେବା ପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ପରେ ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରିଲା ନାହିଁ। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିଲା, ମଝିରେ ତେଲ ସରିଗଲା, ପୁଣି ଡବଲ ଇଞ୍ଜିନ୍ ଚାଲିଛି, ହେଲେ ଧକ୍କା ଦେବାକୁ ପଡୁଛି। ଏଥର ମଧ୍ୟ ଓଡ଼ିଶାରେ ନବୀନ ଇଞ୍ଜିନ୍ ଚାଲିବ ବୋଲି କହିଥିଲେ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରିବାକୁ ଆହ୍ୱାନ କରିଥିଲେ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକାଶ ପୁରୁଷ, ସଙ୍ଗେ ସଙ୍ଗେ ଭିକେ ପାଣ୍ଡିଆନ ସାର୍ ଆସିକରି ଯେଉଁ ପ୍ରକାର ଉତ୍ସାହ ବର୍ଦ୍ଧନ କରିଛନ୍ତି, କାର୍ଯ୍ୟକର୍ତ୍ତାଙ୍କୁ ଯାହା ଉତ୍ସାହ ଦେଇଛନ୍ ଆଉ ଯାହା ଉତ୍ସାହ ଆପଣମାନେ ଦେଖିପାରୁଛନ୍, 30,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ଆଜି ସଭାକୁ ସଫଳ କରିଛନ୍ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତା 13 ତାରିଖ ଦିନ ନୂଆପଡ଼ାରେ ଯେଉଁ ବିକାଶ ହେଇଛି 25-10 ବର୍ଷ ଭିତରେ, ନିଶ୍ଚିତ ଭାବେ 13 ତାରିଖ ଦିନ ଡବଲ ଯୋଡ଼ିରେ ଭୋଟ ଦେଇକରି ବିକାଶକୁ, ନବୀନ ପଟ୍ଟନାୟକଙ୍କ ବିକାଶକୁ ସମ୍ମାନ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଆମର କର୍ମୀ ମହଲରେ ଉତ୍ସାହ ଖେଳିଯାଇଛି। ସମସ୍ତେ ଆଜି ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ଆମେ ବିଜୁ ଜନତା ଦଳ ପାଇଁ କାମ କରିବୁ, ନବୀନ ପଟ୍ଟନାୟକ ପାଇଁ କାମ କରିବୁ, କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର 7+1 କରିବୁ, ଏଠି ଡବଲ ଶଙ୍ଖ ବଜେଇବୁ। ଆଉ ଲୋକଙ୍କ ଯୋଜନା ଘରେ ପହଞ୍ଚିଛି, ଲୋକ ଉପଲବ୍ଧି କରିସାରିଛନ୍ତି, ଲୋକ ଖୁସି ଅଛନ୍ତି, ଆନନ୍ଦ।
ନିର୍ବାଚନୀ ସଭା ଖଡ଼ିଆଳଠାରେ ଆୟୋଜନ ହୋଇଥିବାର ଆଜି ନିର୍ବାଚନୀ ସଭା ପ୍ରମାଣିତ କରିଛି ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ ଆଜି 40,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଯେଉଁ ପହଞ୍ଚିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇକରି ଯାଇଛନ୍ତି ଯେ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବାର ଆଜି ଲୋକ ସଂକଳ୍ପ କରିକରି ଯାଇଛନ୍ତି। ମୋର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ ନେବାର ସଙ୍ଗେ ସଙ୍ଗେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେବେ ଏବଂ ଖରିଆର ଅଞ୍ଚଳର ଯେଉଁ ଅଧୁରା ସ୍ୱପ୍ନ ଅଛି, ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ତାକୁ ଆଗାମୀ ଦିନରେ ପୁରା କରିବୁ। ଲୋକଙ୍କ ନିଷ୍ପତ୍ତି ନିଶ୍ଚିତ ରୂପରେ ଆମର ଉପରେ ଅଛି। ଏବଂ ଆଜି ଯେଉଁ ବିଜୁ ଜନତା ଦଳ ପ୍ରତି ଭଲ ପାଇବାଟା ଆପଣ ଦେଖିଲେ, ଏତେ ବଡ଼ ରୁଦ୍ର ତାପରେ 45 ଡିଗ୍ରୀର ଖରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଯେଉଁ 40,000 ଉର୍ଦ୍ଧ୍ୱ ଲୋକ ଖରିଆର, ବୋଡ଼େଲ, ସିନାପଲ୍ଲୀରୁ ଆସିକରି ପହଞ୍ଚିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଅଛି। ସେଥିପାଇଁ ଏଠି ଉଭୟ ଯୋଡ଼ି ଶଙ୍ଖ ବାଜିବ ଏବଂ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।